ଇଏ ଷଡ଼ଯନ୍ତ୍ରର ପୋଷାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏବେ ଏମଏଲଏ କ'ଣ କହିଲେ? ମୋ ଭଉଣୀ, ପୁଣି କହୁଛି ମୋ ଭଉଣୀ ଚାମେଲି ବିରୋଧୀମାନଙ୍କର ଚକ୍ରାନ୍ତରେ ଶିକାର ହେଲା। ଦର୍ଶକ ବନ୍ଧୁ, ଏ ଘଟଣା ଯାଇ ସିଧା ଚାମେଲିଙ୍କ ପାଖରେ ପହଞ୍ଚିଲା। ଚାମେଲି ଯେତେବେଳେ ଡିସଚାର୍ଜ ହେଉଥିଲେ, ଗଣମାଧ୍ୟମ ପଚାରିଲା ଯେ ଆପଣଙ୍କୁ ଏମଏଲଏ ବିଧାୟକ କହୁଛନ୍ତି ଭଉଣୀ। ଦର୍ଶକ ବନ୍ଧୁ, ଚାମେଲି କହିଲେ, ମୁଁ ତାର କି ଭଉଣୀ? ଏକଥା ଆମେ କହୁନୁ, ଏକଥା ନିଜେ ଚାମେଲି କହୁଛନ୍ତି। ମୁଁ ତାଙ୍କର ଯଦି ଭଉଣୀ ହୋଇଥାନ୍ତି, ତେବେ କ'ଣ ସେ ମୋତେ ଥରୁଟିଏ ଦେଖା କରିବା ପାଇଁ ଆସିନଥାନ୍ତେ? ଡାକ୍ତରଖାନାରେ 7 ଦିନ ରହିଲି, 7 ଦିନ ଭିତରେ କ'ଣ 7 ମିନିଟ୍ ସମୟ ହେଲାନି ମୋ ଭାଇକୁ ମୋତେ ଟିକେ ଦେଖା କରିବା ପାଇଁ? ଏକଥା କ'ଣ ଆମେ କହୁଛୁ? ଏକଥା ଚାମେଲି କହୁଛନ୍ତି। ଶୁଣୁନାହାନ୍ତି।
ଏଠି ସବୁ ବିଧାୟକମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ଦୁଇଟି ଜିନିଷ ପୁରା ମିଶେଇକି ଶୁଣଉଛୁ।
ଇଏ ଷଡ଼ଯନ୍ତ୍ରର ପୋଷାପାଲି ଭିତରେ ଫସିଯାଇଛି ମୋ ସାନ ଭଉଣୀ ଚାମେଲି।
ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚୁଅର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତେଇବାର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ସବୁ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ କେତେ କେତେ ଲୋକ ଆସିଛନ୍ତି ଏଠି। ସବୁ ବିଧାୟକମାନେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ବି ଅଛନ୍ତି, ସେମାନେ ଆସି ଭେଟିଲେ। ଏଠି କ'ଣ ଭଉଣୀ କି ଗୋଟେ ମିନିଟ୍ ସମୟ ନଥିଲା ଆସି ଭେଟିବା ପାଇଁ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦେଖିଲେ ତ ଦର୍ଶକ ବନ୍ଧୁ, ଆଖି ଥିଲେ ଦେଖି ନିଅନ୍ତୁ, କାନ ଥିଲେ ଶୁଣି ନିଅନ୍ତୁ। ଇଏ ହେଉଛି ମହାକାଳପଡ଼ାର ଭାଇ ଭଉଣୀର ସମ୍ପର୍କ। ଦର୍ଶକ ବନ୍ଧୁ, ଜଣେ ଭଉଣୀ ମାଡ଼ ଖାଇ ଡାକ୍ତରଖାନାରେ ପଡ଼ିଛି, ମାଳ ମାଳ ତା ନାଁରେ ଅଭିଯୋଗ ଆସିଲାଣି, ପୋଲିସ ତାକୁ ଗିରଫ କଲାଣି, ବେଲ୍ ଖାରଜ ହେଲାଣି, ଭାଇ ବିଧାୟକ ହେଇ ଦେଖିବା ପାଇଁ ଯାଉନି। ଜିଲ୍ଲାର କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗଡ଼ଗଡ଼ ହେଇ ଗଡ଼ିଲାଣି, ଖାଲି ସେତିକି କଥା ବିଧାୟକଙ୍କୁ ଦେଖାଯାଉନି। ବିଧାୟକ କହୁଛନ୍ତି ଭଉଣୀ, ଆଉ ଯେଉଁ ଭଉଣୀକୁ କାଉଣ୍ଟର ଆଟାକ୍ କରିଛନ୍ତି ନିଜେ ଭଉଣୀ ଚାମେଲି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।